ତରଭା ଗ୍ରାମପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉପସ୍ଥିତ ରହିଲେ ସଦର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ତରଭା ଗ୍ରାମପଞ୍ଚାୟତର ସରପଞ୍ଚ, ନ୍ୟାୟ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା କରାଯାଇଥିଲା ବେଳେ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କଲେକ୍ଟର ସାର୍ଙ୍କର ଗୋଟେ ଆଭିମୁଖ୍ୟ ଥିଲା କି ଗ୍ରାସରୁଟ୍ ଲେଭେଲ୍ ଯେତେ ଅଧିକ ଆମର ଗଭର୍ଣ୍ଣାନ୍ସ ପହଞ୍ଚି ପାରୁ। ତ ସବୁ ଲାଇନ୍ ଡିପାର୍ଟମେଣ୍ଟ ଏଠି ଅଛନ୍ତି। ଯାହା ବି services delivery plus grievance redressal plus ଯାହାର ଇନଫର୍ମେସନ୍ ବି ଜାଣିବାର ଅଛି, ତ ସବୁ ଯାକ ସେଠି ଗୋଟେ ଜାଗା।
ଆସି ପଲ୍ଲୀରେ ଆଜି ପ୍ରଶାସନ ଆସି ପହଞ୍ଚିଛି। ଆଗରୁ ସର୍ବସାଧାରଣ ଲୋକମାନେ କଲେକ୍ଟରଙ୍କ ଅଫିସକି ଗ୍ରିଭାନ୍ସ ପାଇଁ ଯାଉଥିଲେ, କିନ୍ତୁ ଯାହା ହଉ ଆଜି ସମସ୍ତ ଡିପାର୍ଟମେଣ୍ଟ ଆସି ଏଠାରେ ଉପସ୍ଥିତ। ସମସ୍ତଙ୍କର ଦୁଃଖ ସୁଖରେ ଭାଗି ହେବା ପାଇଁ ପ୍ରଶାସନ ଆସି ଏଠାରେ ପହଞ୍ଚିଛି। ତେଣୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ବହୁ ସଂଖ୍ୟାରେ ଯୋଗଦାନ କରି ନିଜ ନିଜର ସବୁ ସୁବିଧା ଅସୁବିଧା ଏଠାରେ ଡାଇରେକ୍ଟ ଅଫିସରମାନଙ୍କୁ କହିପାରିବେ। ସେଥିରେ 25ଟି ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ସବୁ ପ୍ରକାର ବ୍ୟବସ୍ଥା, ସବୁ ଅଫିସରମାନେ ଆସି ପହଞ୍ଚିଛନ୍ତି। ତେଣୁ ସେ ଯାହା ଯାହାର ମୌଳିକ ସମସ୍ୟାମାନ ଅଛି, ସେମାନେ 7 ଦିନ ଭିତରେ ଏଠି ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପଲ୍ଲୀରେ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ଆଗରୁ ଯେତେ ଜାରି ରହିଥିଲେ ଏଇଟା ପ୍ରହସନ ଆକାରରେ ଆଗରୁ ସବୁ ରହିଯାଇଛି। ବିଡ଼ିଓ ପାଖେ ଆପ୍ଲାଇ କରୁଛନ୍ତି ଘର ପାଇଁ, ସବୁ ଜାଗାରେ ଭତ୍ତା ବି ଆପ୍ଲାଏ କରୁଛନ୍ତି, ସବୁ କାଗଜ ଚାଷ ଚାଲିଛି। ବର୍ତ୍ତମାନ ଯେହେତୁ 25ଟା ପ୍ରଶାସନ ଆଇଛି ଏଇଠି, ଡବଲ ଇଞ୍ଜିନ୍ ସରକାର କ'ଣ କରୁଛି, ଲୋକମାନେ ପ୍ରହସନ କି ଲୋକ ଦେଖାଣିଆ ଏଇଠି ଜାଣିବେ। ଲୋକ ଗଦା ହେଇକିରି ଖାଇନାହାନ୍ତି ପିଇନାହାନ୍ତି, ସବୁ ଗଦା ହେଇସିନି ପ୍ରଶାସନକୁ ଜଣେଇବେ ବୋଲି। ପ୍ରଶାସନ ଏଠାରେ ସୁଚାରୁ ରୂପେ ପାଳନ କରୁଛି କି ଏଇ ବାବଦରେ ରହିଯାଉଛି? ଯଦି ସୁଚାରୁ ରୂପେ ପାଳନ କରିବ, ଜନସାଧାରଣ ଏଥିରେ ଶାନ୍ତି ହେବେ।
ପଲ୍ଲୀରେ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଆମ ତରଭା ପଞ୍ଚାୟତରେ ଚାଲିଛି, ସେ ଆମର ଜନସାଧାରଣ, ଗାଁ ଗହଳିର ଜନସାଧାରଣମାନଙ୍କର ବିଭିନ୍ନ ପ୍ରକାର ମୌଳିକ ଅସୁବିଧା ରହୁଛି। ଯେଉଁ କାହାର ଭତ୍ତା ଟିକେ ହେଇପାରୁନି, କି ଘର, କାହାର ମେଡ଼ିକାଲ କେସ୍, କାହାର ଅନ୍ୟାନ୍ୟ ଯେଉଁ ଅସୁବିଧା ସକାଶେ ସେମାନେ କଲେକ୍ଟର ମହୋଦୟଙ୍କୁ ଭେଟିବାକୁ ତାଙ୍କୁ ବହୁତ ମାନେ ଢେଙ୍କାନାଳ ଯିବାକୁ ପଡ଼ୁଥିଲା। ତେଣୁ ସେଇ ସବୁର ଅସୁବିଧା ଦୂର କରିବା ପାଇଁ ଲୋକମାନଙ୍କ ପାଖକୁ ପଲ୍ଲୀରେ ପ୍ରଶାସନ ମାନେ ଲୋକମାନଙ୍କ ପାଖକୁ ପ୍ରଶାସନ ଆସୁଛି। ଯାହାର ଯାହା ଅସୁବିଧା ସୁବିଧା ଏଇଠି ସେମାନଙ୍କର ସମାଧାନ।
ପ୍ରଶାସନର ମୌଳିକ ବ୍ୟବସ୍ଥା ଯାହା ଯାହା ଅଛି, ସବୁ ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ଅଛନ୍ତି ଏଠି। ଯେଉଁ ମା ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବ୍ଲକ୍ ଯାଉଥିଲେ, କଲେକ୍ଟର ଅଫିସ୍ ଯାଉଥିଲେ, ସବୁ ଯାଇକି ବହୁତ ହଇରାଣ ବି ହୋଇପାରୁଥିଲେ। ତେଣୁ ବର୍ତ୍ତମାନ ପଲ୍ଲୀ ପ୍ରଶାସନରେ ଆମର ସବୁ ସହଜ ସୁବିଧାରେ ସେଠି ଆମେ ପକାଇ ପାରିବା। ଆଉ ଆମର ଯାହା ବି ରହିଛି ଘର ବା ଯାହା ବି ଡିପାର୍ଟମେଣ୍ଟରେ ଯାହା ବି କାମ ରହିଛି, 7 ଦିନ ଭିତରେ ସେଠି ଆମର ସବୁ ସୁବିଧାରେ ହେଇପାରିବ ବୋଲି।
ଓଡ଼ିଶା ପ୍ଲସ୍ ଖବର ହିଁ।